ନାଇଁ, ଆଜି ଜାଣିନାହାନ୍ତି। ଏଇଟା ହେଉଛି ବେଲପତ୍ରୀ ମଣ୍ଡଳ। ମମି କରୁଛି, କ'ଣ ପାଇଁ କରୁଛି ଚାଲନ୍ତୁ ପଚାରିବା। ଆଚ୍ଛା ମମି, ଏଇଟା କ'ଣ ପାଇଁ କରୁଛ? ଏଇ ସବୁ କେତେ ପ୍ରକାର ମୁରୁଜ ଅଛି?
ଏ ପଞ୍ଚବର୍ଣ୍ଣ ମୁରୁଜ ଅଛି, ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାରର ମୁରୁଜ। ଏଇଟା କ'ଣ କରୁଛୁ?
ଏଇଟା ବେଲପତ୍ରୀ ମଣ୍ଡଳ ହେଉଛି, ଗଣେଶ ବସିବେ।
ବେଲପତ୍ରୀ ମଣ୍ଡଳ କ'ଣ ପାଇଁ କରାଯାଏ?
ଏ ଗଣେଶ ପୂଜା ପୁରା ଗଣେଶ ମୂର୍ତ୍ତି ବସିବେ।
ଗଣେଶ, ପିତ୍ତଳ ମୂର୍ତ୍ତି ଗଣେଶ ଇଏ ଉପରେ ବସିବେ। ହଁ, କୋଉଟା ବେଲପତ୍ରୀ ମଣ୍ଡଳ ମୋତେ ଟିକେ ଦେଖେଇଦେବ।
ଏଇଟା ବେଲପତ୍ରୀ, ତିନି ତିନିଟା ପତ୍ର, ଗୋଟିଏ ଡାଙ୍ଗ। ମୁଁ ରେଡ୍ କଲରରେ ଡାଙ୍ଗ କରିଦେଇଛି ତାର, ଗ୍ରୀନ୍ କଲରରେ ପତ୍ର।
ଓହୋ, ଆଉ ଏଇଟା ଧଳା ମୁରୁଜରେ କରାଯାଏ। ଏଇ ପିଢ଼ାଟା, ଏଇଟା ପିଢ଼ା।
ହଁ, ଏଇଟା ପିଢ଼ା।
ହଁ, ଆଉ କ'ଣ ଫୁଲ, କେତେ କ'ଣ ଫୁଲ ଲାଗିବ କ'ଣ କହୁଥିଲ? ଫୁଲ କ'ଣ ଏଥିରେ ଲଗା ହେଉଛି?
ହଁ, ଏଥିରେ 21 ପ୍ରକାର ଫଳ ଦିଆହବ, ଫୁଲ ଦିଆହବ, ତାପରେ ଗଣେଶ ବସିବେ, ପୂଜା ହବ ଆଉ। ସବୁ ତାର ବିଧି 21 ଆଉ।
ହଁ।